ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ହାତୀ ଉତ୍ପାତ, ଢେଙ୍କାନାଳରେ 3 ଜଣଙ୍କୁ ଆକ୍ରମଣ, ଗଞ୍ଜାମ ଧରାକୋଟରେ ଜଣେ ଆହତ। ରାଉରକେଲା ମହିପାଣିରେ ଖାତରୁ ଛୁଆ ହାତୀର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜେଲରେ ବିଚାରାଧୀନ ବନ୍ଦୀର ମୃତ୍ୟୁ, ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ସେପଟେ କୋଟପାଡ଼ ଜେଲରୁ କଏଦୀ ଚମ୍ପଟ। ନୟାଗଡ଼ରେ ମଣ୍ଡିରେ ବିକ୍ରି ହୋଇପାରୁନି ଧାନ, ମିଲର ଧାନ ଉଠାଉନଥିବା ଅଭିଯୋଗ। ସେପଟେ କାମାକ୍ଷାନଗର ଅଞ୍ଚଳରେ 3ରୁ 4 ଟଙ୍କା ଦରରେ ଆଳୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏବଂ ଅବହେଳିତ ଅବସ୍ଥାରେ ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠ, ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା। ପ୍ରଶାସନିକ ଅବହେଳା ଯୋଗୁଁ ପୀଠର ଉନ୍ନତି ହୋଇପାରୁନଥିବା ଅଭିଯୋଗ। ସହର ମୁହାଁ ଦନ୍ତା ହାତୀ। ଢେଙ୍କାନାଳ ସହର ଭିତରେ ଦନ୍ତା ହାତୀ ଚଳପ୍ରଚଳକୁ ନେଇ ଲୋକେ ଆତଙ୍କିତ। ସହର ନିକଟସ୍ଥ କୋରିଆ ହାଟ ରୋଡ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି ଦନ୍ତା ହାତୀ। କୋରିଆରେ 3 ଜଣ ଲୋକଙ୍କୁ ଦନ୍ତା ଆକ୍ରମଣ କରିଛନ୍ତି। ସେହିପରି ନିକଟରେ ଆଖୁ ଗାଡ଼ି ଧରି ଫ୍ୟାକ୍ଟ୍ରିକୁ ଯାଉଥିବା ବେଳେ ଡ୍ରାଇଭରକୁ ଆକ୍ରମଣ କରିଛି ହାତୀ। ଫଳରେ ଗୁରୁତର ଅବସ୍ଥାରେ ଡ୍ରାଇଭର ଶ୍ରୀଧର ନାୟକଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସହର ଭିତରେ ହାତୀ ପଶିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ହାତୀ ପଲଙ୍କ ଉତ୍ପାତ। କାମାକ୍ଷାନଗରର ସମାଟାଙ୍ଗି ଗାଁରେ ପଶି ଘର ଭାଙ୍ଗିଛନ୍ତି ହାତୀପଲ। 20ରୁ ଅଧିକ ହାତୀ ଥିବା ଏହି ପଲରେ ଥିବା କହିଛନ୍ତି ଗ୍ରାମବାସୀ। ଗାଁର 5ରୁ ଅଧିକ ଲୋକଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ଏହା ସହିତ ଧାନ, ଚଣା, ମୁଗ ଫସଲକୁ ଖାଇଯାଇଛନ୍ତି ହାତୀ। ବାରମ୍ବାର ଏହି ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଫସଲ ନଷ୍ଟ ହେବା ଯୋଗୁଁ ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ତେବେ ଏବେ ଯାଏଁ ବନ ବିଭାଗ ଟିମ୍ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ହାତୀ ଆସି ଘର ଦ୍ୱାର 10-12 ଘର ଭାଙ୍ଗି ଦେଇଛି। ଘରେ ଶୁଆଇ ଦେଉନାହାନ୍ତି କିଛି ନି। ଆସିକିରି ଏମିତି ଗଦଳି କରୁଛନ୍ତି ଯେ ଛୁଆ ପିଲା ଧରି ଆମେ ଏଠିକି ହେଠିକି ଉହି ଡୁଲି ହେଉଛୁ। ଟିକେ କାହା ଘର ଦ୍ୱାର ଯାଇ ଶୋଇବୁ? ସମସ୍ତଙ୍କ ଘରେ ତ ହାତୀ। ଏଇଭଳିଆ କରିଲେ ଆମେ କେମିତି ରହିବୁ? ଲାଇନ୍ ବି ଠିକ୍ରେ ଦେଉନାହାନ୍ତି।
ହାତୀ ସାରେ ସବୁ କାନ୍ଥ ଭାଙ୍ଗି ଦେଇଛି, ଘର ଭାଙ୍ଗି ଦେଇଛି, ଆଉ ଘର ଦ୍ୱାର ଭାଙ୍ଗି ଦେଇଛି। ଡାକିଲେ ଆଉ ନାହାନ୍ତି, ଫରେଷ୍ଟ ମାନେ ଆସୁନାହାନ୍ତି, ଲାଇନ୍ କଟେଇ ଦେଉଛନ୍ତି। ଆମର ଚଣା କରିଥିଲୁ, ଖାଇ ଦେଇଛନ୍ତି।
ସେପଟେ ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ପାଖରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ରେଳଧାରଣା ପାଖରେ ଖୋଳାଯାଇଥିବା ଏକ ଗାତରେ ପଡ଼ି ଏହି ହାତୀ ବର୍ଷକର ଏହି ହାତୀ ଛୁଆଟିର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗତକାଲି ଗାଁକୁ ଏକ ହାତୀପଲ ଚାଲି ଆସିଥିଲେ। ହାତୀପଲକୁ ଘଉଡ଼ାଇବାକୁ ଗାଁ ଲୋକଙ୍କ ସହିତ ବନ ବିଭାଗ ଉଦ୍ୟମ କରୁଥିଲା। ତେବେ ଘଉଡ଼ାଇବା ବେଳେ ହାତୀ ଛୁଆଟି ଗାତ ଭିତରେ ପଡ଼ିଯାଇଥିଲା। କାମ ପାଇଁ ରେଳ ବିଭାଗ ପକ୍ଷରୁ ଏହି ଗାତ ଖୋଳାଯାଇଥିବା କୁହାଯାଉଛି। ଆଜି ସକାଳେ ଛୁଆଟିକୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ସେପଟେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝରପାରି ନିକଟରେ ହାତୀ ଆକ୍ରମଣ। ଏଥିରେ ସନ୍ତୋଷ କୁମାର ମୁଳି ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ସେ ସାଇକେଲ ଯୋଗେ ନିଜ ଗାଁକୁ ଯାଉଥିବା ବେଳେ ହାତୀ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଫଳରେ ସେ ଆହତ ହୋଇ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା କୋଟପାଡ଼ ଜେଲରୁ ଚମ୍ପଟ ମାରିଲେ ବନ୍ଦୀ। ଫେରାର ବନ୍ଦୀ ଜଣକ ମୋତି ସିଂ ଚାଲାନ ବୋଲି ଜଣାପଡ଼ିଛି। 2012ରୁ ଜେଲରେ ରହି 10 ବର୍ଷର ଆଜୀବନ କାରାଦଣ୍ଡ ଭୋଗୁଥିଲେ ମୋତି ସିଂ। ତାଙ୍କର ବୟସ 57 ବର୍ଷ ଓ ଘର ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାରେ। ଆଜି ସକାଳେ ଜେଲ୍ ପରିସରରେ ଥିବା ବଗିଚାରେ କିଛି କଏଦୀ କାମ କରିବାକୁ ଯାଇଥିଲେ। ତେବେ ଫେରିବା ବେଳେ ମୋତି ସିଂ ଫେରାର ହୋଇଯାଇଥିଲା। କୋଟପାଡ଼ ଥାନାରେ ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟ ଅଭିଯୋଗ କରିଛନ୍ତି। ନିଜ ପୁଅର ହତ୍ୟା ଅଭିଯୋଗରେ ମୋତି ସିଂ ଜେଲରେ ସଜା କାଟୁଥିଲା। ସେପଟେ କେନ୍ଦ୍ରାପଡ଼ା ଜେଲରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ଅଭିଯୋଗ। ଜେଲରେ ବିଚାରାଧୀନ ବନ୍ଦୀ ଥିବା ଧୀରେନ ବେହେରାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ହଠାତ୍ ଅସୁସ୍ଥ ଅନୁଭୂତ କରିଥିଲେ ଧୀରେନ। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବିଚାରାଧୀନ ବନ୍ଦୀ ଧୀରେନ ବେହେରାଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପାଟଳିପଙ୍କ ଗାଁରେ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ।
ଆଜ୍ଞା, ଆମେ ତ ସକାଳ 8ଟାରେ ଖବର ପାଇଲୁ ଯେ ତାଙ୍କ ଦେହ ଖରାପ ହୋଇଛି ବୋଲି। ଦେହ ଖରାପ ହେଇଛି ଖବର ପାଇଲି, ଆସିକିରି ଏଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପେସେଣ୍ଟ ଡେଥ୍ ଅଛି। ଜେଲ୍ ତାଙ୍କର ଗୋଟେ ପାରିବାରିକ ସମସ୍ୟା ନେଇକିରି ତ ଫସି ଦିଆଯାଇଥିଲା। ସେ ତ ଜେଲରେ ଥିଲେ, କ'ଣ ପାଇଁ କେମିତି କ'ଣ ଏକ୍ସପେକ୍ଟ କରୁଛନ୍ତି ଆମେ ତ କହିପାରିବୁନି। ଜେଲର ଅବହେଳା ଯୋଗୁଁ ଏ ଜିନିଷ ହେଇଥିବ ଆଉ।
ପାଖାପାଖି ସେ ବାନ୍ତି କଲା। ବାନ୍ତି କଲା ପରେ ତାପରେ ସେଠୁ ଫାର୍ମାସିଷ୍ଟ ଗଲେ, ତା ମେଡିସିନ ଦେଲେ, ସାଲାଇନ ବି ଲାଗିଲା। ତାପରେ ଭଲ ଭାବରେ ଥିଲା, ଶୋଇଥିଲା, ସବୁ ଠିକ ଥିଲା। 3ଟା ପାଖାପାଖି ସେଠୁ ନିଜେ କହିଲା କି ମୋ ଦେହ ହାତ କାହିଁକି ଟିକେ ନିସ୍ତେଜ ଲାଗୁଛି, ଭଲ ଲାଗୁନି ଆଉ ମୁଣ୍ଡ ବୁଲୁଛି। ତେଣୁ ତାକୁ ସାଙ୍ଗେ ସାଙ୍ଗେ ସେଠୁ ଫାର୍ମାସିଷ୍ଟ ରେଫର କଲେ ଆମର ହେଡକ୍ୱାର୍ଟର ହସ୍ପିଟାଲକୁ। ତାକୁ ଆମ ୱାର୍ଡର ଗାର୍ଡରେ ନେଇକିରି ଗଲେ। ୱାର୍ଡର ଗାର୍ଡ ନେଇଗଲା ତାପରେ ଏଠି ସେମାନେ ମେଡିକାଲରେ ପହଞ୍ଚିଲା ପରେ ସେମାନେ କହିଲେ ରିସିଭ ଡେଡ୍, ମାନେ ମରିଯାଇଛି ପହଞ୍ଚିଲା ବେଳକୁ। ଲାଗୁଛି ତ ସେଇଭଳିଆ ହାର୍ଟ ଆଟାକ୍, କାହିଁକିନା ସେ ଗୋଡ଼ ହାତ ବିନ୍ଧା କହୁଥିଲା, ତାପରେ ଭମିଟିଂ ସେ କିଛି କର ଆଉ ଲାଗୁଛି ହାର୍ଟ ଆଟାକ୍ ଭଳିଆ ଲାଗୁଛି। ମିଛ ଅଭିଯୋଗ ସେଟା ପ୍ରଶ୍ନ ଉଠେ। ଆମ ସିସିଟିଭି ଫୁଟେଜ ଅଛି, ରେକର୍ଡିଂ ସବୁ ହେଇଛି, ପୁରା ଦିନର ରାତିର ସବୁ ରେକର୍ଡିଂ ହେଇଛି, ସେ ତାର ଆକ୍ଟିଭିଟି ସବୁ ପୁରା ରେକର୍ଡ ଅଛି। ତେଣୁ ସେମାନେ ମିଛ ଅଭିଯୋଗ ସେଟା କରୁଛନ୍ତି, ସେଥିପାଇଁ କିଛି।
ଝିଅକୁ ଦୁଷ୍କର୍ମ କଲା ବାପା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବ୍ରହ୍ମପୁର ଜରଡ଼ା ଅଞ୍ଚଳରେ। ନିଜ ନାବାଳିକା ଝିଅକୁ ଦୀର୍ଘ 5 ବର୍ଷ ହେଲା ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଗତ କିଛିଦିନ ତଳେ ଝିଅ ଜଣକ ଏନେଇ ନିଜର ଜଣେ ସହପାଠୀଙ୍କୁ କହିବା ପରେ ସେ ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଥିଲେ। ପରେ ପରେ ଏନେଇ ଚାଇଲ୍ଡ ଲାଇନ୍ ଓ ପୋଲିସଠାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ପଚରାଉଚରା କରିବା ପରେ ସତ୍ୟ ସାମ୍ନାକୁ ଆସିଥିଲା। ଆଜି ପୀଡ଼ିତା ନାବାଳିକା ଓ ତାର ବାପାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଏଫ୍ଏମ୍ଟିକୁ ଡାକ୍ତରୀ ମାଇନା ପାଇଁ ନେଇଥିଲେ। ପରେ ପରେ ପୋଲିସ ଅଭିଯୁକ୍ତ ବାପାକୁ କୋର୍ଟ ଚାଲାଣ କରିଛି।
ଝିଅଙ୍କ ଅଭିଯୋଗ ଅନୁସାରେ ସେ କହୁଛନ୍ତି ତାଙ୍କର ବୟସ 14 ଏବଂ ସେ କହୁଛନ୍ତି ଦୀର୍ଘ 5 ବର୍ଷ ଧରି ତାଙ୍କ ବାପା ଯିଏ ବାହାରେ କାମ କରନ୍ତି ଚେନ୍ନାଇରେ, ଯେତେବେଳେ ଘରକୁ ଆସନ୍ତି ସେ ତାଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି ଏବଂ ସେ ତାଙ୍କ ଘରେ କାହାକୁ ଜଣାଇ ପାରିନଥିଲେ। ଏଇଟା ଏଇ ବିଷୟ ତାଙ୍କ ସାଙ୍ଗକୁ ଗୋଟେ ସ୍କୁଲରେ ତାର ଯିଏ କ୍ଲାସମେଟ୍ ତାଙ୍କୁ ଜଣାଇଥିଲା। ସେ ତାପରେ ଏଇ ଜିନିଷ ତାଙ୍କ ସ୍କୁଲ ଟିଚରଙ୍କ ନେବାରେ ସ୍କୁଲ ଟିଚର ଚାଇଲ୍ଡ ଲାଇନ୍କୁ ଫୋନ୍ କରି ଜଣାଇଥିଲେ। ତେଣୁ ଚାଇଲ୍ଡ ଲାଇନ୍ ଟିମ୍ ଆସି ଆମ ସହାୟତାରେ ଝିଅକୁ ରେସ୍କ୍ୟୁ କରି ଏଫଆଇଆର୍ ଦେଇଛନ୍ତି।
ସେପଟେ ଖୋର୍ଦ୍ଧାରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇଛି ଅଭିଯୁକ୍ତ। ଖୋର୍ଦ୍ଧା ଅଞ୍ଚଳରୁ ଅଭିଯୁକ୍ତ ରାମଚନ୍ଦ୍ରଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟ ନିକଟ ଅଞ୍ଚଳରେ ଜଣେ ଷଷ୍ଠ ଶ୍ରେଣୀର ନାବାଳିକାଙ୍କ ସହିତ ଜଘନ୍ୟକାଣ୍ଡ ହୋଇଥିଲା। ଘଟଣା ପରେ ଖୋର୍ଦ୍ଧା ଟାଉନ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ହୋଇଛି ଅଭିଯୋଗ। ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଭିନ୍ନ ସମସ୍ୟା ନେଇ ଧର୍ମଘଟକୁ ଓହ୍ଲାଇବେ ଗଞ୍ଜାମ ଜିଲ୍ଲା ଭାଟକୁମରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ପାରାମେଡିକାଲ କର୍ମଚାରୀ। ସେଥିପାଇଁ ଆସନ୍ତା 18 ତାରିଖ ସୁଦ୍ଧା ଯଦି ସେମାନଙ୍କ କଥା ନ ଶୁଣାଯାଏ, ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ରୋଗୀ ସେବାକୁ ଠପ୍ କରିଦେବାକୁ ଧମକ ଦେଇଛନ୍ତି କର୍ମଚାରୀ। ଏପରିକି ଗତ 10 ବର୍ଷ ଧରି ସେମାନଙ୍କୁ ଡିଏ ମିଳୁନଥିବା ବେଳେ ପେ ସ୍ଲିପ୍ ମଧ୍ୟ ମିଳୁନାହିଁ। କେତେକ କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ସର୍ଭିସ ବୁକ୍ ଅପଡେଟ୍ ମଧ୍ୟ ହୋଇନାହିଁ, ଯାହାଫଳରେ ସେମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳୁନି। ଏଣୁ ବାଧ୍ୟ ହୋଇ ଏବେ କାମ ବନ୍ଦ କରିବାକୁ ଧମକ ଦେଇଛନ୍ତି। ଆସନ୍ତା 18 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ନ ଶୁଣିଲେ ସେମାନେ ବାଧ୍ୟ ହୋଇ ତାଲା ପକାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
18 ତାରିଖ ଦିନ ଆମେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ କରି ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ରଖିବୁ। କିଛି କାର୍ଯ୍ୟ ଆମେ କିଏ ବି କରିବୁ ନାହିଁ ଯଦି ଆମର କାର୍ଯ୍ୟ ନ ଆମର ଦାବି ପୂରଣ ନ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି are backbone of our health system। ସେମାନଙ୍କୁ ଯଦି ତାଲା ପକାଇବେ, ଏଣ୍ଟାୟାର ବ୍ଲକର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ମୁଁ ଆମର ଉପରିସ୍ଥ ଜିଲ୍ଲା, ଆମର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଉ ଆମର ଜିଲ୍ଲାପାଳ ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଇଛି। ଚିଠି ବି ଅଲରେଡ଼ି ମୁଁ ଲେଖି ସାରିଛି। ଭାବୁଛି ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରକଣା ପଞ୍ଚାୟତବାସୀଙ୍କ ରାସ୍ତାରୋକ। 2017-18 ମସିହାରେ ମରୁଡ଼ି ବୀମା ରାଶି ପାଇନଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ପଞ୍ଚାୟତର ଶତାଧିକ ଲୋକେ ପବିତ୍ର ନଗର ଓ ବରପାଳ ନିକଟରେ ରାସ୍ତାରୋକ କରିଥିଲେ। ଫଳରେ ଶତାଧିକ ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିଥିଲା। ସମସ୍ୟା ବିଷୟରେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାର ଅଭିଯୋଗ ହୋଇଛି। ପୋଲିସ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଶୁଣିନଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ପରବର୍ତ୍ତୀ ଖବର ଆସିଛି କୋରାପୁଟରୁ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ 4 ଦିନ ହେଲା ବିଦ୍ୟୁତ ସେବା ବନ୍ଦ। ଅଧିକାଂଶ ଗାଁଗୁଡ଼ିକରେ ବିଦ୍ୟୁତ ସେବା ବନ୍ଦ ରହିଥିବାରୁ ଆଜି ଅଞ୍ଚଳବାସୀ ତୁମୁବା ନିକଟସ୍ଥ ସବଷ୍ଟେସନ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। କାର୍ଯ୍ୟାଳୟକୁ ଭାଙ୍ଗିବାକୁ ମଧ୍ୟ ଅଞ୍ଚଳବାସୀ ଉଦ୍ୟମ କରିଛନ୍ତି। ତେବେ ସମସ୍ତ ବିଦ୍ୟୁତ କର୍ମଚାରୀମାନେ ସମୂହ ଛୁଟିରେ ଯାଇଥିବାରୁ ବିଦ୍ୟୁତ କେନ୍ଦ୍ରଟି ବନ୍ଦ ରହିଥିଲା। ଆସନ୍ତା 17ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। 19 ନିର୍ବାଚନ ପାଇଁ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଭଦ୍ରକ ରାଣୀତାଲାଠାରେ ବିଜେପିର ଉତ୍ତର ଓଡ଼ିଶା ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଏଥିସହିତ ରାଣୀତାଲାଠାରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ବାସୁଦେବପୁର ଇରମ ଯାଇ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଭଦ୍ରକାଳୀ ପୀଠକୁ ଯିବେ। ପୂଜାର୍ଚ୍ଚନା କରିବା ପରେ ରାଣୀତାଲଠାରେ ସମ୍ମିଳନୀରେ ଯୋଗଦେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେପି।
ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ଉଦ୍ବୋଧନ ଦେବାକୁ ଆସିବେ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାରର ପରିବର୍ତ୍ତନ କରି ବିଜେପି ସରକାର ଆଣିବା ପାଇଁ, କେନ୍ଦ୍ରରେ ପୁଣି ପୁନର୍ବାର ମୋଦି ସରକାର ଆଣିବା ପାଇଁ ସେଦିନ ସେ ରଣନୀତି ଏଠି କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ରଖିବେ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଆରମ୍ଭ ହୋଇଛି ଭିନ୍ନ କାର୍ଯ୍ୟକ୍ରମ ଚାଲ କ୍ଷେତ୍ର ଯିବା। ଆଜି ପିପିଲିର ବୀର ପୁରୁଷୋତ୍ତମପୁର ସୁସଜ୍ଜିତ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ସଜାଇ ସାଥିରେ ଘଣ୍ଟ ଘଣ୍ଟା, ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଦେଇ ଭକ୍ତ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀମାନେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବୀର ପୁରୁଷୋତ୍ତମପୁର ରଥ ବୀର ରାମଚନ୍ଦ୍ରପୁର ଯିବା ବାଟରେ ଶହ ଶହ ମହିଳା, ପୁରୁଷ, ଛାତ୍ରଛାତ୍ରୀ ପୁଷ୍ପ ପକାଇ ଅଭ୍ୟର୍ଥନା କରିଥିଲେ। ସେଠାରେ ପହଞ୍ଚିବା ପରେ ଗ୍ରାମବାସୀ ରଥକୁ ସ୍ୱାଗତ କରିଥିଲେ। ଏହାପରେ ରଥ ଶ୍ରୀରାମଚନ୍ଦ୍ରପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହାପରେ ରଥ ସେଠାରୁ ବାହାରି ସତ୍ୟବାଦୀର ପ୍ରଭୁ ସାକ୍ଷୀଗୋପାଳଙ୍କ ମନ୍ଦିର ନିକଟରେ ରାତ୍ରି ଯାପନ କରିବ।
ବିଚିତ୍ର ଅନୁଭୂତି। ଆମ ଗ୍ରାମବାସୀମାନେ ସବୁ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି ଏବଂ ଏଇ ଯେଉଁ ପ୍ରାର୍ଥନା ଚ୍ୟାନେଲ ଯେଉଁ ଅଭିନବ ପ୍ରୟାସ କରିଛି, ସେ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ପରିକ୍ରମା ଚେତନା ଯାତ୍ରା ଏ ସବୁ ଗାଁରେ ବୁଲିକିରି ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ପହଞ୍ଚିବ। ଆମ ଗାଁର ଗ୍ରାମବାସୀମାନେ ଉତ୍ସାହିତ ଭାବରେ ସ୍ୱାଗତ କରୁଛନ୍ତି।
କାଲିକି ଆସନ୍ତା କାଲି ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ। ବହୁ ସଂଖ୍ୟାରେ ଭକ୍ତମାନେ ଏକାଠି ହେଇ ଚାଲୁଛନ୍ତି। ଯେମିତି ଉଦ୍ଦୀପନା 12 ତାରିଖରୁ ଆରମ୍ଭ ହୋଇଥିଲା, ସେଇ ଟାଇପ୍ର ଆରମ୍ଭ ହୋଇଛି ଏବଂ ସମସ୍ତେ ଭକ୍ତି ଭାବରେ ଆଗେଇ ଚାଲିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଦିବାସୀ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟକୁ ଲୋକଲୋଚନକୁ ଆଣିବା ଓ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ଷକର ଫସଲକୁ ଚାଷୀ ବିକ୍ରି କରିପାରୁନି। ମଣ୍ଡିରେ ଧାନ ଜମା ହୋଇ ରହୁଛି। 15 ଦିନ ଧରି ଅପେକ୍ଷା କରିବା ପରେ ଶେଷରେ ନିରାଶ ହୋଇଛି ଚାଷୀ। ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଛି ଧାନ। ସେପଟେ ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଆଳୁ ଚାଷୀ। ତେବେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଘୋଷଣା କରିଥିବା ବିଭିନ୍ନ ଯୋଜନାର ଅସଲ ଚିତ୍ରକୁ ଏହା ବଖାଣୁଛି। ଆସନ୍ତୁ ନଜର ପକାଇବା ନୟାଗଡ଼ ଓ କାମାକ୍ଷାନଗର ରିପୋର୍ଟ ଉପରେ।
ଖରା କାକର ଖାଇ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। 15 ଦିନ ହେବ ବସ୍ତାଗୁଡ଼ିକ ଖରାରେ ରହି ଫାଟିବା ଆରମ୍ଭ କଲାଣି, ହେଲେ ମିଲରଙ୍କ ଦେଖା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଭାପୁର ବ୍ଲକ ନିମାଣି ମଣ୍ଡିରେ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଏବେ ଧାନ ବିକି ନପାରି ଚିନ୍ତାରେ। ଚାଷୀମାନେ ଏନେଇ ଉପଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସମସ୍ୟା ବାବଦରେ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଧାର କରଜ କରି ଚାଷ କରି ଶେଷରେ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ଏବେ ଚିନ୍ତାରେ। ସେପଟେ ଯଦି ମିଲର ଧାନ ନ ନିଅନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଧାନ ମଣ୍ଡି ଆଜ୍ଞା 15 ଦିନ ହେଲା ଏମିତି ଆପଣ ହଇରାଣ କରୁଛନ୍ତି। ମଣ୍ଡି ସରିବାକୁ ହେଲାଣି, ଅଥଚ ମାନେ ମଣ୍ଡି ବାଲା ଆସୁନି କି ସେ ମାନେ ସେକ୍ରେଟାରୀ ଆମକୁ ଦେଖା ନାହିଁ। ସେକ୍ରେଟାରୀ ଏବେ ସିଏସ୍ ଆସିଥିଲେ, ସିଏସ୍କୁ ଅଭିଯୋଗ କଲା ପରେ ସେକ୍ରେଟାରୀ ନିଜେ ଡକେଇଲେ। ଡକେଇଲା ପରେ ସେଠୁ ମାନେ ଆମକୁ ଦେଲେ, କହିଲେ ପ୍ରତିଶ୍ରୁତି ତମେ ଆମେ ନେବୁ।
ଧାନ ଉଠି ପାରୁନାହିଁ। ଗୋଟିଏ ପାଳି ଆମ ଚାରିପାଳି ଯୋଡ଼ିଏ ପାଳି ହେଇଛି ଧାନ ମଣ୍ଡି, କିନ୍ତୁ ଆଉ ଧାନ ନିଆଗଲା ନାହିଁ। ଧାନ ଏମିତି 15 ଦିନ ହେଲା ଧାନ ପଡ଼ି ରହିଛି। କୃଷକମାନେ ମୁଣ୍ଡରେ ହାତ ଦେଇକି ବସିଲେଣି, କ'ଣ କରିବେ?
ମଣ୍ଡିରୁ ଧାନ ଉଠିବା, ଧାନ ପ୍ରୋକ୍ୟୁରମେଣ୍ଟ ଉପରେ ଆପଣଙ୍କଠୁ ଅଭିଯୋଗ ବହୁତ ଶୁଣିଲି। ବର୍ତ୍ତମାନ ଏଇଟା ଏସିଏସ୍ଓ ଆମର ସିଏସ୍ଓଙ୍କ ଦୃଷ୍ଟିକୁ ନେବେ ଏବଂ ତାର ବିହିତ ଇନକ୍ୱାରି କରିକି ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା କରିବା। ଯଦି କିଛି ଅସୁବିଧା ହେଇଥିବ ପରଚେଜ କରିବାରେ, ପାଡ଼ି ପରଚେଜ କରିବାରେ, ତାକୁ ଆମେ ମଧ୍ୟ ସମାଧାନ କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ଦେଖାଦେଇଛି ଅବ୍ୟବସ୍ଥା। ଆଳୁ ଚାଷୀମାନଙ୍କର ଅମଳ ପରେ ରଖିବାର ବ୍ୟବସ୍ଥା ନାହିଁ, ସେଥିପାଇଁ ଦର କମ୍ କରି ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ରାଜ୍ୟରେ ଆଳୁର ଚାହିଦା ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଉଭୟ ଖାଉଟି ଓ ଚାଷୀ ଅଭିଯୋଗ କରିଛନ୍ତି। କାମାକ୍ଷାନଗର ଅଞ୍ଚଳର ରେକୁଳା, ମହୁଲାପାଳ, କାଦୁଅ, କଙ୍କଡ଼ାହାଡ଼ ଓ ଦଶିପୁର ଆଦି ଗ୍ରାମରେ ଶହ ଶହ ଏକର ଜମିରେ ଆଳୁ ଚାଷ କରୁଛନ୍ତି ଚାଷୀ। ହେଲେ ଅମଳ ବେଳକୁ 3ରୁ 5 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଏସବୁ ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ। ସେପଟେ ଜାଗା ଚିହ୍ନଟ ସରିଛି, ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ଆମେ ଯେଉଁ ଆଳୁ ଚାଷ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ମିଳୁନାହିଁ।
କିମ୍ବା କେହି ଏଗ୍ରିକଲଚର ଜଣେ ଆସୁନାହାନ୍ତି। ଆମେ ନିଜେ ନିଜେ କିଣିକି ସାର ବିହନ ନିଜେ କିଣିକି ନିଜେ ଫସଲ ନିଜେ ଚାଷ କରୁଛୁ। ଆଉ ଆମେ ଆଳୁ ଚାଷ ଖୋଳିଲା ପରେ ସୁବିଧା କିଛି ନାହିଁ ରଖିବାକୁ, ଶୀତଳ ଭଣ୍ଡାର ନାହିଁ।
ଆମେ ଚାଷ କରୁଛୁ, ଆମକୁ ତ କିଛି ବିହନ ସରକାର କିଛି ଆମକୁ ସାହାଯ୍ୟ ନାହିଁ। ନିଜେ ନିଜେ ଯାହା ଆଣିକିନା ଆମେ ଚାଷ କରୁଛୁ ଆଳୁ। କୌଣସି ସରକାର ସହାୟତା ନାହିଁ, ସୁବିଧା ନାହିଁ।
ନାଇଁ, ଶୀତଳ ଭଣ୍ଡାର ଏଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ଗୋଟେ ଆବଶ୍ୟକ ଅଛି, ଯେଉଁଟାକି ଆଧାର କରିକିରି ଆମର ଜାଗା ବି ଚିହ୍ନଟ ହେଇକି ଅଛି, ପ୍ରସ୍ତାବ ବି ଯାଇଛି, ଆଉ ବହୁତ ଜଲ୍ଦି ବୋଧହୁଏ ଏଇଟା ହେବ ବୋଲି ମୁଁ ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, କନସିଡରେସନରେ ଅଛି।
କେଉଁଠି ମଣ୍ଡିରେ ଅବ୍ୟବସ୍ଥା ତ ଆଉ କେଉଁଠି ବିକ୍ରିରେ ସମସ୍ୟା। ତେବେ ଚାଷୀଙ୍କ ପାଇଁ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ସରକାରୀ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲା, ହେଲେ ଫଳ ଶୂନ। ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ବ୍ୟାସ ସରୋବର ପୀଠର କଥା। ପ୍ରଶାସନିକ ଅବହେଳା ଯୋଗୁଁ ଏହି ପୀଠର ଉନ୍ନତି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମ୍ବତୋଟା ଘେରରେ ରହିଛି ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠ, ଆଉ ଏହାର କିଛି ଦୂରରେ ରହିଛି ରାଘୁଜୀ ଗୋସାଇଁ ମଠ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ଏହି ଗୁପ୍ତଗଙ୍ଗା ମଧ୍ୟରେ ଲୁଚି ରହିଥିଲେ। ପାଣ୍ଡବ ଭାଇମାନଙ୍କ ଡରରେ ଲୁଚିଥିବା ଦୁର୍ଯ୍ୟୋଧନକୁ ଭୀମ ଏଠାରେ ଠାବ କରିବା ସହ ତାଙ୍କର ଜାନୁଭଙ୍ଗ କରିଥିଲେ। ବର୍ଷ ତମାମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ଗହଳି ଲାଗି ରହିଥାଏ। ତେବେ ପର୍ଯ୍ୟଟକମାନଙ୍କ ନିମନ୍ତେ ଏଠାରେ ସେମିତି ଆଖିଦୃଶିଆ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି। ପାନୀୟ ଜଳ, ମହିଳାଙ୍କ ନିମନ୍ତେ ପରିସ୍ରାଗାର ତଥା ବିଶ୍ରାମ ଗୃହ ଆଦି ନଥିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ସେଥିରୁ ଯେତିକି ଏହାର ଡେଭଲପମେଣ୍ଟ ହେବା କଥା ଇଏ ହେଇନାହିଁ। ତେଣୁକରି ଆକୁ ବର୍ତ୍ତମାନ ସରକାର ଅଗ୍ରାଧିକାର ଭିତ୍ତିରେ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ଯଦିଓ ଡିକ୍ଲେୟାର କରିଛନ୍ତି, ପ୍ରକୃତ ପର୍ଯ୍ୟଟନ ସ୍ଥଳୀ କିପରି କରିହେବ ସେଇଭଳି କଲେ ଆମେମାନେ ଖୁସି ହେବୁ।
ଜଗନ୍ନାଥ ମନ୍ଦିର ବି ଅଛନ୍ତି। ଟିକେ ଯେଉଁ ପାଣିର ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଟଏଲେଟ୍ ରୁମ୍ ଲେଡ଼ିସ୍ଙ୍କ ପାଇଁ ଟିକେ ଥିଲେ ବି ବହୁତ ସୁବିଧା ହେଇଥାନ୍ତା। ୱେଟିଂ ରୁମ୍ ବି ଟିକେ ଥିଲେ ଭଲ ହେଇଥାନ୍ତା। ବହୁତ ଆଡ଼େ ବହୁତ ପ୍ରକାର ବହୁତ ଲୋକ ଏଠିକି ଆସୁଛନ୍ତି ଏଠିକି।
ଅନେକ ଦାବି ଓ ବାଦବିବାଦ ପରେ 2011 ମସିହାରେ ସରକାର ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ। ଏହାପରେ ଏହି ବ୍ୟାସ ସରୋବରର ଉନ୍ନତିକରଣ ଆରମ୍ଭ କରାଯାଇଥିଲା। କିନ୍ତୁ ଆରମ୍ଭରୁ ଅନିୟମିତତା ଅଭିଯୋଗରେ ଜଣେ ଠିକାଦାରଙ୍କୁ ପ୍ରଶାସନ କଳା ତାଲିକାଭୁକ୍ତ କରିବା ପରେ କାର୍ଯ୍ୟରେ ଆଉ ଅଗ୍ରଗତି ହେଉନାହିଁ। ତେବେ ପ୍ରଶାସନ ଏହି ପୀଠ ସମେତ ବ୍ୟାସ ସରୋବରର ଉନ୍ନତି ନିମନ୍ତେ ବିଭିନ୍ନ ପଦକ୍ଷେପ ନେଉଥିବା ସଫେଇ ଦେଇଛି।
ଗ୍ରାଜୁଆଲି ତାକୁ ଆମେ ରିନୋଭେଟ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଯାଇଛି, ସିଏ କିଛି ଅର୍ଥର ବ୍ୟବସ୍ଥା ରଖୁଛନ୍ତି। ସେଇଟାକୁ ଗୋଟେ ସୁନ୍ଦର ଭାବରେ ଆମର ଗୋଟେ ଯେମିତି ହେବ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଥିପାଇଁ ଆମେ ତାର ଷ୍ଟେପ୍ ନେଉଛୁ।
ତେବେ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ବ୍ୟାସ ସରୋବର ପୀଠ ଉପରେ ପ୍ରଶାସନର କେବେ ସୁନଜର ପଡ଼ିବ ଆଉ ପର୍ଯ୍ୟଟକ ସମସ୍ତ ସୁବିଧା ସୁଯୋଗ କେବେ ପାଇପାରିବେ, ତାହାକୁ ସମସ୍ତଙ୍କର ଅପେକ୍ଷା। ଯାଜପୁରରୁ ଅଭୟପତି, ଓଟିଭି।
ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡଙ୍କାରୀ ଗାଁରେ 40ରୁ ଅଧିକ ହିତାଧିକାରୀ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ସରପଞ୍ଚ, ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ପରିଣତ ବୟସରେ ଭାଗ୍ୟ ଓ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଅସହାୟ ଗରିବ ବୃଦ୍ଧ ବୃଦ୍ଧା। ସେପଟେ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ବୋଲି ଧର୍ମଶାଳା ବିଡିଓ କହିଛନ୍ତି।
ଭତ୍ତା ମିଳୁନାହିଁ, କରେଇ ଦେଉନାହାନ୍ତି, ହେଉନାହିଁ ଭତ୍ତା। ସରପଞ୍ଚକୁ କହି, ବ୍ଲକରେ ଯାଇକିରି କହି ଆଉ ଶୁଣୁନାହାନ୍ତି। ଆଉ ଆପ୍ଲାଏ କରିଛି ମୁଁ 2 ଥର 3 ଥର କରିନି, ଆପ୍ଲାଏ କରିନି, ହେଉନାହିଁ।
ଆଉ ଭତ୍ତା ଏଇ ତ ପକେଇକିରି ଦଉନାହାନ୍ତି। ଆଉ ସ୍ୱାମୀ ମରିଗଲା, ମୋ ପୁଅ ପାଗଳ ହେଇଗଲା, ଆଉ ଏଇ ସବୁ ହଇରାଣ ହେଉଛି, ଆଉ ଦାନା ପାଉନି ପେଟକୁ। ଘରେ ମୋ ପୁଅ ଏଇ ବା ରୋଗ ବାଗରେ ପଡ଼ିଛି, ପଇସାଟେ ପାଉନି ଭଲ କରିମି ବୋଲି।
ଲୋକମାନଙ୍କର ଭତ୍ତା ଆମର ଫର୍ମ ହସ୍ତଗତ ହୁଏ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ ଏବଂ ଆମେ ତାକୁ ଗୋଟେ ସ୍ପେଶାଲ ଏନକ୍ୱାରି କରିଦେଉଛୁ ପିଓ ମାଧ୍ୟମରେ। ଯେଉଁ ଯେଉଁ ଲୋକମାନେ ଭତ୍ତା ପାଇନାହାନ୍ତି, ସେମାନଙ୍କର ଭତ୍ତା ଫର୍ମ କଲେକ୍ସନ କରାଯିବ ଏବଂ ସେମାନଙ୍କର ଭତ୍ତା ସାଙ୍କସନ୍ କରିଦିଏ। ସରକାରଙ୍କର ପ୍ରାୟୋରିଟି ଲିଷ୍ଟ ଥିଲା ଏବଂ ପ୍ରାୟୋରିଟି ଲିଷ୍ଟ ଅନୁସାରେ ଆମେ ଘର ଦେଉଛୁ। ଯେଉଁମାନେ କଭର ହୋଇନାହାନ୍ତି, ନିଶ୍ଚିତ ରୂପେ ୟାରି ଭିତରେ କଭର ହୋଇଯିବେ।
ଆସିବା ପରବର୍ତ୍ତୀ ଖବରକୁ। ପ୍ରେମ ହେଉଛି ସତ୍ୟ ଓ ଶାଶ୍ୱତ। ଦୁଇଟି ଅକ୍ଷରର ଏହି ଶବ୍ଦ ପ୍ରତ୍ୟେକ ମନୁଷ୍ୟର ଭାବନାକୁ ବୁଝାଇଥାଏ। ଏହି ବାର୍ତ୍ତା ନେଇ ପ୍ରେମୀ ଯୁଗଳ ଆଜି ପାଳନ କରୁଛନ୍ତି ଭାଲେଣ୍ଟାଇନ୍ସ ଡେ।
ହେଲେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଏହାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଦମ୍ପତି। ରକ୍ତଦାନ କରି ଏହି ପ୍ରେମ ଦିବସକୁ ପାଳନ କରିଛନ୍ତି। ତେବେ ଏନେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ।
ଫେବୃଆରୀ 14 ପ୍ରେମ ଦିବସ। ଏହି ପ୍ରେମ ଦିବସକୁ ଅନେକ ଲୋକ ନିଆରା ଢଙ୍ଗରେ ପାଳନ କରିଥାନ୍ତି। କଣ୍ଟାବାଞ୍ଜି ସହରରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗରେ ଏହି ପ୍ରେମ ଦିବସକୁ ପାଳନ କରାଯାଇଛି। ସ୍ୱାମୀ ସ୍ତ୍ରୀ ରକ୍ତଦାନ କରି ଆଜି ଆମ ସାଙ୍ଗରେ କିଛି ଆୟୋଜକ କମିଟି ଅଛନ୍ତି, ତାଙ୍କୁ ପଚାରିବା କେମିତି ହେଉଛି ଏହି ପ୍ରୋଗ୍ରାମଟା।
ଭ୍ୟାଲେଣ୍ଟାଇନ୍ ଡେ ଉପରେ ଆମେ ଏଇଟା କପଲ୍ସ ବ୍ଲଡ୍ ଡୋନେସନ୍ ଏଇଟା 3 ବର୍ଷ ଧରି ଚାଲିଛୁ। ଆଉ ପ୍ରତ୍ୟେକ ବର୍ଷ ଏଇଟା ଆମେ ଆଗକୁ ତାକୁ ନେବା ପାଇଁ, ନ୍ୟୁ ନ୍ୟୁ କପଲ୍ସକୁ ମୋଟିଭେଟ୍ କରିବା ପାଇଁ ବ୍ଲଡ୍ ଡୋନେସନ୍ ପ୍ରୋଗ୍ରାମରେ ତାଙ୍କୁ ସାମିଲ କରୁଛୁ। ଆଉ ଏଇଟା ଗୋଟେ ନୂଆ ଥିମ୍ରେ ଆମେ କାମ କରୁଛୁ, ଫୁଲର ଜାଗାରେ ରକ୍ତ ଦେଇକରି ଗୋଟେ ଜୀବନକୁ ରଖିବା ପାଇଁ। ଆଉ ଏଇଟା ବହୁତ ଲୋକ ଏଇ ପ୍ରୋତ୍ସାହନ ଏଥିରେ କରୁଛନ୍ତି।
ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଆମର ପଡ଼ୋଶୀର ଯେନ୍ ଗ୍ରୁପ୍ ଅଛନ୍, ସେମାନେ ଯେନ୍ ଭ୍ୟାଲେଣ୍ଟାଇନ୍ସ ଡେ ଯେନ୍ ଜିନିଷ କରୁଛନ୍ ବ୍ଲଡ୍ ଡୋନେଟ୍ କରି କରି, ସେଟା ସାରା ଦୁନିଆକେ ଗୋଟେ ଶିକ୍ଷା ଏ। ଆଉ ବହୁତ ଖୁସି ଲାଗଲା ମତେ ଆଜି ବ୍ଲଡ୍ ଦେଇକରି। ଆଉ ସମସ୍ତେ ଏଇ ଜିନିଷକେ ଶିଖବାର କଥା।
ରକ୍ତଦାନ କରି ଗୋଟେ ଉଦାହରଣ କରିବାକୁ ଚେଷ୍ଟା କରୁଛନ୍ତି କଣ୍ଟାବାଞ୍ଜି ଆମର ଇଏ କମିଟି। ଆଉ ଗୋଟେ ଯୁବପିଢ଼ି ବି ଅଛନ୍ତି, ସେ ବି କେମିତି ବ୍ଲଡ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନ କରୁଛନ୍ତି, ସେ ଉପରେ ତାଙ୍କୁ ବି ପଚାରିବା।
ରକ୍ତଦାନ କରିବା ଆମ ଲାଭ ଏବଂ ସବକର ଲାଭ। ଆମେ ଯଦି ଦାନ ଦେମୁ କାହାକୁ, ଜୀବନ ଦାନ କେବେ ବି ଦେଇପାରିବୁନି। ରକ୍ତଦାନ କରି ଆମେ ଜଣକେ ଜୀବନ ଦାନ ଦେଇପାରମୁ ଏବଂ ତାଙ୍କର ପୁରା ପରିବାର ଏବଂ ପରିଜନମାନଙ୍କୁ ଖୁସିଆ ଦେଇପାରମୁ। ଆପଣ ଦେଖିପାରିଥିବେ କି 14 ଫେବୃଆରୀ ପ୍ରେମ ଦିବସ ଲୋକମାନେ ସେଲିବ୍ରେଟ୍ ବିଭିନ୍ନ ପ୍ରକାରରେ କରନ୍ତି, କିନ୍ତୁ ବ୍ଲଡ୍ ଡୋନେଟ୍ କରିବା ପାଇଁ, ଗୋଟେ ଲୋକକୁ ମୋଟିଭେଟ୍ କରିବା ପାଇଁ ଆମେ ଏଇଟା ପ୍ରୋଗ୍ରାମକୁ ଆୟୋଜନ କରିଛୁ।
ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ଏହି ଯୁବପିଢ଼ି ଏବଂ କିଛି ସ୍ୱାମୀ ସ୍ତ୍ରୀ ଆଜି ଗୋଟେ ନୂଆ ଇତିହାସ କରିବାକୁ ଯାଉଛନ୍ତି। କ୍ୟାମେରା ପର୍ସନ କରୁଣାକର ସହ ମୁଁ ସୁରଦାସ ବାଗ, କଣ୍ଟାବାଞ୍ଜି।
ସମସ୍ତ ଅଛି ଗାଁରୁ ଓଟିଭିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।